ଓଡ଼ିଶାରେ କଂଗ୍ରେସ ଦଳର ନୂଆ ଉଦ୍ୟମ ଏବଂ ରାଜନୈତିକ ଜୋଶ ବିଷୟରେ। ଯେବେଠାରୁ ରାହୁଲ ଗାନ୍ଧୀ ବରମୁଣ୍ଡା ପଡ଼ିଆରୁ ବିଜେପି ସରକାର ଉପରେ ତୀବ୍ର ଆକ୍ରମଣ ଆରମ୍ଭ କରିଛନ୍ତି, ସେବେଠାରୁ ଓଡ଼ିଶା କଂଗ୍ରେସ ଯେମିତି ଏକ ବୁଷ୍ଟର ଡୋଜ୍ ପାଇଛି। ବିଶେଷ କରି ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଦୁଃଖଦ ମୃତ୍ୟୁ ପରେ କଂଗ୍ରେସ ପୁରା ଜୋଶରେ ସରକାରକୁ ଟାର୍ଗେଟ କରିଛି। ଏହି ଘଟଣାକୁ ନେଇ ଦଳ ଏକ ସଶକ୍ତ ବିରୋଧୀ ଭୂମିକା ଗ୍ରହଣ କରିଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ କଂଗ୍ରେସ ରାଜ୍ୟ ଏବଂ କେନ୍ଦ୍ରୀୟ ସ୍ତରରେ ସକ୍ରିୟ ହୋଇଛି। ଦଳର ନେତାମାନେ ଲଗାତାର ପ୍ରେସମିଟ୍ କରୁଛନ୍ତି ଆଉ ଦିଲ୍ଲୀରେ ମଧ୍ୟ ଦଳ ପୁରା ଆକ୍ସନ ମୋଡରେ ରହିଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଜାତୀୟ ସ୍ତରରେ ପ୍ରେସମିଟ୍ କରି ଏହି ଘଟଣାକୁ ଜୋରଦାର ଉଠାଇଛନ୍ତି। ଏପଟେ ରାହୁଲ ଗାନ୍ଧୀ ନିଜେ ସୌମ୍ୟାଶ୍ରୀଙ୍କ ପରିବାର ସହ ସିଧାସଳଖ କଥା ହୋଇଛନ୍ତି, ଯାହା ଅନ୍ୟ ବିରୋଧୀ ଦଳମାନଙ୍କ ପାଖରେ ଦେଖିବାକୁ ମିଳିନାହିଁ। ଏହା ସହିତ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମଙ୍ଗଳବାର ଏକ ପ୍ରେସମିଟ୍ କରି ଗୁରୁବାର ପାଇଁ ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରା ରାଜ୍ୟରେ ରାଜନୈତିକ ପରିବେଶକୁ ସରଗରମ କରିଛି। ମୁଖ୍ୟ ବିରୋଧୀ ଦଳ ବିଜେଡି ଏହି ଘଟଣାରେ କେବଳ ବାଲେଶ୍ୱର ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସର ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଖାଇ ଦେଇଛି ଯେ ଦଳ ଏହି ମାମଲାରେ ଅଧିକ ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିଛି। ଏହା ସହିତ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ପ୍ରମୁଖ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଶୀଘ୍ର ଓଡ଼ିଶା ଗସ୍ତରେ ଆସିପାରନ୍ତି। ସୌମ୍ୟାଶ୍ରୀଙ୍କ ପରିବାର ସହ ସାକ୍ଷାତ କରିବା ପାଇଁ ତାଙ୍କର ଓଡ଼ିଶା ଆଗମନର ସମ୍ଭାବନା ରହିଛି। ଯଦିଓ ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା ହୋଇନାହିଁ, କିନ୍ତୁ ରାଜନୈତିକ ମହଲରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ବିଧାନସଭାରେ ବିଜେଡିର ବିଧାୟକ ସଂଖ୍ୟା 51 ଥିବାବେଳେ କଂଗ୍ରେସର ବିଧାୟକ ମାତ୍ର 14। ସଂଖ୍ୟା ଦୃଷ୍ଟିରୁ ବିଜେଡି ମୁଖ୍ୟ ବିରୋଧୀ ଦଳ ହେଲେ ମଧ୍ୟ ସରକାରକୁ ଅଡୁଆରେ ପକାଇବାରେ କଂଗ୍ରେସ କୌଣସି ପଛରେ ନାହିଁ। ବିଧାନସଭା ହେଉ କି ରାଜରାସ୍ତା, କଂଗ୍ରେସ ମୋହନ ସରକାରକୁ ଲଗାତାର ଚାପରେ ରଖିଛି। ଯେବେଠାରୁ ଓଡ଼ିଶାରେ ବିଜେପି ସତ୍ତାକୁ ଆସିଛି, ସେବେଠାରୁ ରାହୁଲ ଗାନ୍ଧୀଙ୍କର ଫୋକସ୍ ରାଜ୍ୟ ଉପରେ ବଢ଼ିଛି। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ବିଜେଡି ସରକାର ଥିବା ସମୟରେ କଂଗ୍ରେସ ଓଡ଼ିଶା ରାଜନୀତି ପ୍ରତି ସେତେଟା ଗୁରୁତ୍ୱ ଦେଉନଥିଲା, କିନ୍ତୁ ବିଜେପି ସତ୍ତାକୁ ଆସିବା ପରେ ରାହୁଲଙ୍କ ଦୃଷ୍ଟି ଓଡ଼ିଶା ଉପରେ ରହିଛି। ଗତ ଡ୍ରାଇଭର ଆନ୍ଦୋଳନ ସମୟରେ ମଧ୍ୟ ରାହୁଲ ଓଡ଼ିଶା ଗସ୍ତ କରି ବରମୁଣ୍ଡା ପଡ଼ିଆରୁ ସରକାର ଉପରେ ତୀବ୍ର ଆକ୍ରମଣ କରିଥିଲେ। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏକ ନୂଆ ରୂପରେ ଦେଖାଦେଉଛି। ଦଳର ନେତାମାନେ ଆଭ୍ୟନ୍ତରୀଣ କନ୍ଦଳକୁ ପଛରେ ପକାଇ ଏକଜୁଟ ହୋଇଛନ୍ତି। ଦିଲ୍ଲୀ ନେତୃତ୍ୱ ମଧ୍ୟ ଓଡ଼ିଶା ଉପରେ ନଜର ରଖିଛି, ଯାହା ବିଜେପି ପାଇଁ ଏକ ଚିନ୍ତାର କାରଣ ହୋଇଛି। ସୌମ୍ୟାଶ୍ରୀ ଘଟଣାରେ ଦଳର ଆକ୍ରମଣାତ୍ମକ ରଣନୀତି ରାଜ୍ୟ ସରକାରକୁ ଅଡୁଆରେ ପକାଇଛି। ଏହି ଘଟଣାରେ ଦଳର ସକ୍ରିୟତା ଏବଂ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଖାଇ ଦେଉଛି ଯେ କଂଗ୍ରେସ ଏବେ ମୁଖ୍ୟ ବିରୋଧୀ ଦଳ ଭାବେ ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ରାଜନୈତିକ ବିଶ୍ଳେଷକମାନେ ମତ ଦେଉଛନ୍ତି ଯେ କଂଗ୍ରେସର ଏହି ଆକ୍ରମଣାତ୍ମକ ରଣନୀତି ଓଡ଼ିଶାରେ ଦଳର ସ୍ଥିତିକୁ ସୁଦୃଢ଼ କରିପାରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ପ୍ରିୟଙ୍କାଙ୍କ ସମ୍ଭାବ୍ୟ ଗସ୍ତ ଦଳର କର୍ମୀମାନଙ୍କୁ ଆହୁରି ଉତ୍ସାହିତ କରିଛି। ଏହା ସହିତ ସୌମ୍ୟାଶ୍ରୀ ଘଟଣାରେ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସର ସଂଗଠିତ ପ୍ରୟାସ ରାଜ୍ୟରେ ଏକ ନୂଆ ରାଜନୈତିକ ଗତିଶୀଳତା ସୃଷ୍ଟି କରିଛି। ତେବେ ଏହି ବନ୍ଦ ଏବଂ ଆଗାମୀ ଦିନରେ କଂଗ୍ରେସର ରଣନୀତି କେଉଁ ଦିଗକୁ ଯିବ, ତାହା ଦେଖିବା ବାକି ରହିଛି।